ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ କରେ କେତେ ଦିନରେ ପିଲାମାନେ? ଜଣେ ପୁରୁଷ ସେହି କାର୍ଯ୍ୟକୁ ଗୋଟିଏ ବା ସେହି କାର୍ଯ୍ୟକୁ କେତେ ଦିନରେ କରିବ? ଆମେ ଜାଣିନୁ ପିଲାମାନେ କେତେ ଦିନରେ କରିବ। ତେବେ ଆମେ କ'ଣ କରିବା? ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ କରେ ଏକ୍ସ ଦିନରେ। କେତେ ଦିନରେ? ଏକ୍ସ ଦିନରେ। ତେବେ ପିଲାମାନେ, ସେଇ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଯଦି ଏକ ଦିନ କରିବ, ଏକ ଦିନ ଯଦି କରିବ, ତେବେ ଆମେ କ'ଣ ଲେଖିବା? ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରେ, କେତେ କାର୍ଯ୍ୟ କରିବ ପିଲାମାନେ? 1/x ଅଂଶ କାମ କରିବ, 1/x ଅଂଶ। ଦେଖିବା ପିଲାମାନେ, ଏହା କିପରି ହେଲା। ଭାବ ପିଲାମାନେ, ଯଦି ଏକ୍ସ ଦିନରେ ଏକ କାର୍ଯ୍ୟ ହୁଏ, ଯଦି ଏକ୍ସ ଦିନରେ ଏକ କାର୍ଯ୍ୟ କହିଲେ ବୁଝିବା ପିଲାମାନେ, ପୁରା କାମଟି ହେଇଯାଏ, ଗୋଟିଏ କାର୍ଯ୍ୟ ହୋଇଯାଏ। ତେବେ ଗୋଟିଏ ଦିନରେ କେତେ କାର୍ଯ୍ୟ ହେବ ପିଲାମାନେ? ଗୋଟିଏ ଦିନରେ କ'ଣ ପୁରା କାମ ହେବ ନା କିଛି ଅଂଶ କାମ ହେବ? ତେବେ 1/x ଅଂଶ କାମ ହେବ। ବୁଝିଲେ ପିଲାମାନେ? ଭାବ, ମନେକର ଗୋଟେ କାମଟି 5 ଦିନରେ, ମନେକର ଗୋଟେ କାମଟି ହେଲା। ଓକେ, 5 ଦିନରେ ଗୋଟେ କାମ ହେଲା, ତେବେ ଏକ ଦିନରେ କେତେ କାମ ହେବ ପିଲାମାନେ? 1/5 କାମ ହେବ। ପିଲାମାନେ, ଏହା ଧ୍ୟାନ ଦେବ। ଓକେ, ବର୍ତ୍ତମାନ ଆମେ ନେବା, ମନେକର ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ କରେ କ'ଣ ନେବା? ୱାଇ ଦିନରେ। ଓକେ, ତେବେ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଯଦି ଏକ ଦିନ କରିବ, ତେବେ ଆମେ କ'ଣ ଲେଖିବା? ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରେ, କେତେ କାମ କରିବ ପିଲାମାନେ? 1/y ଅଂଶ। ଠିକ୍ ଏଇଭଳି ଏକ୍ସ ଜାଗାରେ ୱାଇ ନେଇ ଦେଖ ପିଲାମାନେ, ଯଦି ୱାଇ ଦିନରେ ଏକ କାର୍ଯ୍ୟ କରେ, ତେବେ ଏକ ଦିନରେ 1/y ଅଂଶ କାମ କରିବ। ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରଶ୍ନରେ କ'ଣ ଅଛି? ଏଠାରେ ଦୁଇଟି କଣ୍ଡିସନ ଅଛି ପିଲାମାନେ। ଗୋଟିଏ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ କରନ୍ତି। ଲେଖିବା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ କରନ୍ତି, କାର୍ଯ୍ୟଟିକୁ ଗୋଟିଏ କାର୍ଯ୍ୟକୁ ଓକେ କରନ୍ତି 5 ଦିନରେ। ଓକେ, 5 ଦିନରେ କରନ୍ତି। ଯଦି ଭାବ ପିଲାମାନେ, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟିକୁ ଏକ ଦିନରେ କେତେ କରିବେ? ଏକ ଦିନରେ କରନ୍ତି 1/5 ଅଂଶ, 1/5 ଅଂଶ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖିବା ଯଦି ଏକ ଦିନରେ ଜଣେ ପୁରୁଷ, ଦେଖ ଏଠାରେ କ'ଣ ଅଛି, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଏକ ଦିନର କାର୍ଯ୍ୟ, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକଙ୍କ ଏକ ଦିନର କାର୍ଯ୍ୟ। ବର୍ତ୍ତମାନ ଦେଖିବା ପିଲାମାନେ, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରେ 1/x ଅଂଶ, ଏକ ଦିନରେ କରେ 1/x ଅଂଶ। ତେବେ ଦୁଇ ଜଣ ପୁରୁଷ କେତେ କାମ କରିବେ? କ'ଣ କରିବା? 1/1/x ଗୁଣନ 2। ତେବେ କ'ଣ ହେବ ପିଲାମାନେ? 2/x ଅଂଶ କାମ। ଓକେ, 2/x ଅଂଶ କାମ କରିବେ ଦୁଇ ଜଣ ପୁରୁଷ ଗୋଟିଏ ଦିନରେ। ବର୍ତ୍ତମାନ ଦେଖିବା ପିଲାମାନେ, ତିନି ଜଣ ସ୍ତ୍ରୀ ଲୋକଙ୍କ କାମ। ତ ଏଠାରେ ଦେଖ, ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରେ 1/y ଅଂଶ। ତେବେ କେତେ ଜଣ ସ୍ତ୍ରୀ ଲୋକ? ତିନି ଜଣ ସ୍ତ୍ରୀ ଲୋକ। ତେବେ ତିନି ଜଣ ସ୍ତ୍ରୀ ଲୋକ କେତେ କାମ କରିବେ? ଏହାର ତିନି ଗୁଣ କାମ କରିବେ, ମାନେ ଗୁଣନ 3। ତେବେ କ'ଣ ହେବ ପିଲାମାନେ? 3 1 3 ବାଇ ୱାଇ, କ'ଣ ହେବ? 3/y।
ଦେଖ ପିଲାମାନେ, ସବୁ ଆମେ ଏକ ଦିନର କାର୍ଯ୍ୟକୁ ନେଉଛୁ। ଓକେ, ତେବେ ଦୁଇ ଜଣ ପୁରୁଷ ଏକ ଦିନରେ 2/x ଅଂଶ କାମ କରିବେ, ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ 3/y ଅଂଶ କାମ କରିବେ। ଓକେ, that equals to, ଦେଖ ପିଲାମାନେ, ଏଠାରେ ଦେଇଛି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ କରନ୍ତି। ତେବେ ପିଲାମାନେ, ଗୋଟିଏ ଦିନରେ ଦୁଇ ଜଣ ପୁରୁଷ ଏବଂ ଗୋଟିଏ ଦିନରେ ତିନି ଜଣ ସ୍ତ୍ରୀ ଲୋକ କାମ କରିବେ, ତେବେ ଏଇ କେତେ ଅଂଶ ସେମାନେ କାମ କରିବେ? ସେମାନେ କେତେ ଅଂଶ କାମ କରିବେ? 1/5 ଅଂଶ କାମ କରିବେ। କାରଣ ପିଲାମାନେ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ଦିନର କାର୍ଯ୍ୟକୁ ଆମେ ନେଇଛୁ। ଏହାକୁ ନେଇଯିବା ଆମେ ସମୀକରଣ 1। କ'ଣ ନେବା ପିଲାମାନେ? ସମୀକରଣ 1। ଠିକ୍ ସେଇଭଳି ପିଲାମାନେ, ଆମର ସେକେଣ୍ଡ କଣ୍ଡିସନ କ'ଣ ଅଛି? ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ଓକେ, ଜଣେ 1/x, ଜଣେ ପୁରୁଷ କରେ 1/x, ଚାରି ଜଣ ପୁରୁଷ କହିଲେ ଆମେ କ'ଣ ଲେଖିବା? 4/x। ଯେପରି ଆମେ ଲେଖିଲୁ ଜଣେ ପୁରୁଷ କହିଲେ 1/x, ଦୁଇ ଜଣ କହିଲେ 2/x ଲେଖିଲୁ। ଓକେ, ତ ଠିକ୍ ସେଇଭଳି ଲେଖିଦେବା ଆମେ 4/x plus, ଦେଖ ପିଲାମାନେ, ଜଣେ ସ୍ତ୍ରୀ ଲୋକ ଏକ ଦିନରେ କରେ 1/y ଅଂଶ କାମ, ତେବେ 9 ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କାର୍ଯ୍ୟ କରିବେ? ଆମେ କ'ଣ କରିବା? 1/y ଗୁଣନ 9 କ'ଣ ଆସିବ? 9/y। ତେବେ ସେମାନେ କେତେ ଅଂଶ କାମ କରିବେ ପିଲାମାନେ? କ'ଣ ଦେଇଛି ଏଠାରେ ଯେ ଚାରି ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାମକୁ 2 ଦିନରେ କରନ୍ତି, 2 ଦିନରେ। ତେବେ ଏକ ଦିନରେ କେତେ ଅଂଶ କରିବେ ପିଲାମାନେ? 1/2 ଅଂଶ କରିବେ। ଯେପରି ଏଠାରେ ଆସିଲା 1/5 ଅଂଶ, ଏଠାରେ ଆମେ ଲେଖିଦେବା 1/2 ଅଂଶ। ବର୍ତ୍ତମାନ ଏହା ଆମର ସମୀକରଣ 2। ଓକେ, ଆମେ କ'ଣ କରିବା? ଏଇ ଦୁଇଟି ଯଦି ସମୀକରଣକୁ ଆମେ ସମାଧାନ କରିବା, ତେବେ x ଏବଂ y ର ମୂଲ୍ୟ ଆସିବ। ଆମେ କ'ଣ କରୁଥିଲେ ପିଲାମାନେ? 1/x କୁ ମନେକର ନେଉଥିଲେ u, okay, 1/y କୁ ଆମେ କ'ଣ ନେଉଥିଲେ ମନେକର v। ତ ଏଠାରେ କ'ଣ କରିବା? ମନେକର 1/x କୁ ନେବା ଆମେ u ଏବଂ 1/y କୁ ନେବା ଆମେ v। ତେବେ ଏହି ସମୀକରଣଟି କ'ଣ ହେବ? 2/x କହିଲେ ଆମେ କ'ଣ ବୁଝିବା ପିଲାମାନେ? 2/x କହିଲେ ବୁଝିବା 2 into 1/x। Okay, 2 into 1/x ଆମର କ'ଣ ନେଇଛୁ? U। ତ 2/x କୁ ମୁଁ କ'ଣ ପିଲାମାନେ 2u ବୋଲି ଲେଖିପାରିବି, ପ୍ଲସ୍ 3/y କହିଲେ ଆମେ କ'ଣ ବୁଝିବା? 3 ଗୁଣନ 1/y। ତେବେ 3 ଇଣ୍ଟୁ 1/y କୁ ଆମେ ମନେକର କ'ଣ ନେଇଛୁ? v। ତେବେ କ'ଣ ହେଲା? 3v। ତ 3y ବଦଳରେ ଆମେ ଲେଖିପାରିବା 3v। 2u plus 3v equals କ'ଣ ଆସିଲା ପିଲାମାନେ? 1/5। ଓକେ, ଏହା ହେଲା ଆମର ସମୀକରଣ 3। ଠିକ୍ ସେଇଭଳି ଆମେ କ'ଣ କରିବା ପିଲାମାନେ? ଏହି ସମୀକରଣଟିକୁ ଆମେ ସଜାଇବା। 4/x କହିଲେ କ'ଣ ହେବ ପିଲାମାନେ? 4u plus 9/y କହିଲେ କ'ଣ ହେବ? 9v equals କ'ଣ ଅଛି? 1/2। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏହାକୁ ନେଇଯିବା ଆମେ ସମୀକରଣ 4। ବର୍ତ୍ତମାନ ଆମେ କରିବା ଏହି ଦୁଇଟି ସମୀକରଣ କ'ଣ କରିବା ପିଲାମାନେ? ଅପସାରଣ ପ୍ରଣାଳୀରେ ସମାଧାନ କରିବା। କେଉଁ ପ୍ରଣାଳୀରେ? ଅପସାରଣ। ତେବେ କ'ଣ ହେବ ପିଲାମାନେ? ଏଠାରେ ୟୁର ସହଗ ଅଛି 2, ଏଠାରେ ୟୁର ସହଗ ଅଛି 4। ତେବେ ଆମେ ଉଭୟ ସହଗକୁ କ'ଣ କରିବା ଅଛି? ସମାନ କରିବା ଅଛି। ତେବେ ପିଲାମାନେ, ଏଠାରେ ଯଦି ଆମେ ସମୀକରଣ 3 2ଟି ଯଦି ଗୁଣନ କରିଦେବା, ତେବେ କ'ଣ ହେବ? ତେବେ ପିଲାମାନେ, ଏଠାରେ ମଧ୍ୟ 2 ଦୁଗୁଣେ କ'ଣ ହେଲା? 4y। Okay, 4u, sorry, 4u plus 2 ଗୁଣନ 3 6v equals to 2 ଗୁଣନ 1/5 କ'ଣ ହେବ ପିଲାମାନେ? 2/5। ବର୍ତ୍ତମାନ ପିଲାମାନେ, ଏହି ସମୀକରଣ ଆମେ କ'ଣ କିଛି ଗୁଣନ କରିବା ଦରକାର ନାହିଁ, 1 ଗୁଣନ କରିବା, କାରଣ ଏଠାରେ 4y ହେଇଗଲା, 4u ହେଇଗଲା, ଏଠାରେ 4u ଅଛି, ତ 1ର ଗୁଣନ କଲେ କ'ଣ ଆସିବ? ସେମ୍ ସେଇ ଜିନିଷଟି ଆସିବ। ତେବେ ଏଠାରେ କ'ଣ ହେଲା? 4u plus 9v equals to 1/2। ଆମେ କ'ଣ କରିବା? ଏହି ସମୀକରଣରୁ ଏହି ସମୀକରଣକୁ ମାଇନସ୍ କରିଦେବା ପିଲାମାନେ, ମାଇନସ୍ କରିଦେବା। ତେବେ plus 4u minus 4u କଟିଗଲା। ଓକେ, ପ୍ରଥମେ କ'ଣ ହେବ? ସମସ୍ତର ଚିହ୍ନ ବଦଳିବ, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ହେବ। ଏଠାରେ କ'ଣ ହେଲା ପିଲାମାନେ? 6v minus 9v ହେଲା ମାଇନସ୍ 3v। Okay, ତ ଏଠାରେ କ'ଣ ହେବ? 2/5 minus 1/2। ତ ମାଇନସ୍ 3v equals to କ'ଣ ହେଲା? ଏଠାରେ 5 ଆଉ 2ର ଲସାଗୁ ପିଲାମାନେ 10। ତ 10କୁ 5ରେ ଆମେ ଯଦି ଭାଗ କରିବା ଆସିବ 2, 2 ଦୁଗୁଣେ 4, ମାଇନସ୍ 10କୁ ଯଦି ଆମେ 2ରେ ଭାଗ କରିବା ଆସିବ 5, 5 1 5। ତେବେ କ'ଣ ହେଲା? This implies minus 3v equals to ଆସିଲା ପିଲାମାନେ ମାଇନସ୍ 1/10। କ'ଣ ଆସିଲା? ମାଇନସ୍ 1/10। ତେବେ ମାଇନସ୍ ମାଇନସ୍ କଟିଗଲା ପିଲାମାନେ, ଭି କ'ଣ ଆସିବ? ଭି ଆସିବ ପିଲାମାନେ 1/10। ଏହି ଗୁଣନଟି ଗଲେ କ'ଣ, ଏହି ଗୁଣନ 3 ଗଲେ କ'ଣ ହେବ ପିଲାମାନେ? ହରଣ ହେବ। ହରଣ ମାନେ ହରରେ ଯାହା ଅଛି ତା ସହ ଗୁଣନ ହେଇଯିବ। ଓକେ, ଲବକୁ ଯିବ ନାହିଁ। ତେବେ ଭି କ'ଣ ହେଲା? 1/30। ଭି ଆସିଲା ପିଲାମାନେ ଆମର 1/30। ବର୍ତ୍ତମାନ ଆମେ ଯେହେତୁ ଆମ ପାଖରେ ଭିର ମୂଲ୍ୟ ଅଛି, ଆମେ ୟୁର ମୂଲ୍ୟ ଆଣିପାରିବା।
ୟୁର ମୂଲ୍ୟ କିପରି ଆଣିବା ପିଲାମାନେ? ଆମେ ଏହି ସମୀକରଣକୁ, ଆମେ ଏହି ଭିର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରିବା। ଦେଖିବା ପିଲାମାନେ, ଭିର ମୂଲ୍ୟ ସମୀକରଣ 3ରେ ସ୍ଥାପନ କରାଯାଉ। ତ ସମୀକରଣ 3 କ'ଣ ଅଛି ପିଲାମାନେ? 2u plus 3v equals to 1 by 5. This implies 2u plus 3 into v କ'ଣ ଅଛି ପିଲାମାନେ? 1 by 30 equals to ଅଛି ଏଠାରେ 1 by 5। ତେବେ କ'ଣ ହେଲା? 2u plus ଏଠାରେ v କ'ଣ ଆସିଲା? 1 by 30 ଆସିଲା ପିଲାମାନେ, ସରି, 1 by 30, 1 by 10 ନାହିଁ। ତ କ'ଣ ହେବ ପିଲାମାନେ? 3 1 3, 3 10 30, କ'ଣ ହେଲା? 1 by 10 equals to ଅଛି 1 by 5। ବର୍ତ୍ତମାନ ଦେଖିବା 2u କ'ଣ ହେବ? 1 by 5 minus 1 by 10. This implies 2u equals to ହେବ 10 ଆଉ 5 ର ଲସାଗୁ କ'ଣ ଯିବ ପିଲାମାନେ? 10। ବର୍ତ୍ତମାନ 10କୁ ଆମେ 5ରେ ଭାଗ କଲେ ଆସିବ 2, 2କୁ ଆମେ 1ରେ ଗୁଣନ କଲେ 2, ମାଇନସ୍ 10କୁ 10ରେ ଆମେ ଭାଗ କଲେ ଆସିବ 1, 1 ଗୁଣନ 1 1। ତ କ'ଣ ହେଲା? 2u equal to ଆସିଲା 1, 2 minus 1 1 by 10। ତ u କ'ଣ ହେବ ପିଲାମାନେ? 1 by 10। ଏଇ ଗୁଣନଟି ଗଲେ କ'ଣ ହେବ ପିଲାମାନେ? ହରକୁ ଯିବ, ମାନେ ହରର ଯାହା ଅଛି ତା ସହ ଗୁଣନ ହେଇଯିବ। ତ u equals to 1 by 20। Okay, ତ ଆମର v ଆସିଲା 1 by 30, u ଆସିଲା 1 by 20। ବର୍ତ୍ତମାନ ଆମେ କ'ଣ କରିବା? X ଏବଂ y ର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଆମେ ମନେକର ଓକେ 1 by x କ'ଣ ନେଇଛୁ? U ନେଇଛୁ। Okay, this implies 1 by x, u କ'ଣ ଆସିଲା ପିଲାମାନେ? U ଆସିଲା ଆମର 1 by 20। Okay, ବର୍ତ୍ତମାନ ବଜ୍ର ଗୁଣନ କରିଦେବା, x ଗୁଣନ 1 x equals to 20 1 20। ତ x ଆସିଲା ଆମର 20। ଠିକ୍ ସେଭଳି ଆମେ y ର ମୂଲ୍ୟ ଆଣିବା। କିପରି ଆଣିବା? 1 by 1 by y କୁ ଆମେ କ'ଣ ନେଇଥିଲେ ପିଲାମାନେ? ମନେକର v ନେଇଛୁ। This implies 1 by y equals to v କ'ଣ ପିଲାମାନେ ଆସିଲା ଆମର 1 by 30। ତ ବଜ୍ର ଗୁଣନ କରିବା, y into 1 y, 30 into 1 30। ତେବେ y ଆସିଲା ଆମର 30, x ଆସିଲା ଆମର 20। ତ ପ୍ରଶ୍ନ କ'ଣ ଅଛି? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରନ୍ତି? ତେବେ ଯଦି ପିଲାମାନେ ଆମେ ଦେଖିବା, ପୁରୁଷର କାର୍ଯ୍ୟକୁ ଆମେ କ'ଣ ନେଇଥିଲେ ପିଲାମାନେ? ଏକ୍ସ ନେଇଥିଲୁ, ଏକ୍ସ ଦିନରେ ନେଇଥିଲୁ। ତେବେ ଯଦି ଜଣେ ପୁରୁଷ କରିବ ତେବେ ସେଇ କାର୍ଯ୍ୟକୁ ଏକ୍ସ ଆମର କେତେ ଆସିଲା ପିଲାମାନେ? 20 ଆସିଲା, 20। ତ ଜଣେ ପୁରୁଷ ସେଇ କାର୍ଯ୍ୟକୁ 20 ଦିନରେ ଶେଷ କରିପାରିବ। ଓକେ, ଜଣେ ସ୍ତ୍ରୀ ଲୋକ ଯଦି କରିବ ତେବେ କେତେ ଦିନରେ ଶେଷ କରିବ? ତ ଆମେ ଦେଖ ପିଲାମାନେ, ଜଣେ ସ୍ତ୍ରୀ ଲୋକର କାର୍ଯ୍ୟକୁ ଆମେ କ'ଣ ନେଇଥିଲୁ? ୱାଇ ଦିନ ନେଇଥିଲେ। ତେଣୁ ୱାଇ ଆମର କ'ଣ ଆସିଲା ପିଲାମାନେ? 30 ଆସିଲା। ଯଦି ସେଇ କାର୍ଯ୍ୟକୁ ଜଣେ ସ୍ତ୍ରୀ ଲୋକ କରିବ ତେବେ ସେ 30 ଦିନରେ ଶେଷ କରିବ। ଦେଖ ପିଲାମାନେ, 15 ନମ୍ବର, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ ଯାହା ବି କାମ ରହିଲା, ଓକେ, ଅବଶିଷ୍ଟ କାମକୁ ଆଉ 15 ଦିନରେ ବି ଶେଷ କରିଦେଲା। ଯଦି ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ଓକେ, ଭାବ ପ୍ରାଣେ ଏଠାରେ କ'ଣ ଅଛି? ଆମେ କ'ଣ ନେବା? ମନେକର ଏ କାର୍ଯ୍ୟ ଏ, ମନେକର ଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରିପାରିବ, ଏକ୍ସ ଦିନରେ ଶେଷ କରିବ, ଶେଷ କରିପାରିବ। ଓକେ, କ'ଣ ପାଇଁ ପିଲାମାନେ? ସେ କ'ଣ ପଚାରିଛି? ପ୍ରତ୍ୟେକ ଏକାକୀ କାମ କଲେ, ପ୍ରତ୍ୟେକ କହିଲେ କ'ଣ ବୁଝିବା? ଏ ଏବଂ ବି ବୁଝିବା। ଓକେ, ଏ ଯଦି ଜଣେ କାମ କରିବ ତେବେ ତାକୁ କେତେ ଦିନ ଲାଗିବ? ବି ଯଦି ଜଣେ କାମ କରିବ ତେବେ ତାକୁ କେତେ ଦିନ ଲାଗିବ? ତେବେ ଏ ଗୋଟିଏ କାର୍ଯ୍ୟକୁ କେତେ ଦିନରେ ସାରିବ ଆମେ ଜାଣିନୁ, ତେଣୁ ଆମେ କ'ଣ କଲୁ? ଏ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରିପାରିବ। ଓକେ, ଦେଖିବା ପିଲାମାନେ, ତେବେ ଏ କାର୍ଯ୍ୟଟିକୁ ଯଦି ଏକ ଦିନ କରିବ, ଏକ ଦିନରେ, ଓକେ, ଏ କାର୍ଯ୍ୟଟିକୁ ଏକ ଦିନରେ କେତେ କରିବ ପିଲାମାନେ? 1 ବାଇ ଏକ୍ସ ଅଂଶ କରିବ, 1 ବାଇ ଏକ୍ସ ଅଂଶ। ମୁଁ କହିଥିଲି ପିଲାମାନେ ଲାଷ୍ଟ ଭିଡ଼ିଓରେ, ଯଦି ଏକ୍ସ ଦିନରେ ଏକ କାର୍ଯ୍ୟଟି ହୁଏ ତେବେ ଏକ ଦିନରେ କେତେ କାର୍ଯ୍ୟ ହେବ ପିଲାମାନେ? 1 ବାଇ ଏକ୍ସ ଅଂଶ କାର୍ଯ୍ୟ ହେବ। ବୁଝିଲେ ପିଲାମାନେ? ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରିବ। ଓକେ, ତେବେ ଏ କାର୍ଯ୍ୟଟିକୁ ଏକ ଦିନରେ କେତେ କାର୍ଯ୍ୟ କରିବ? 1 ବାଇ ଏକ୍ସ ଅଂଶ କରିବ। ଠିକ୍ ସେଇଭଳି ଆମେ ନେବା ପିଲାମାନେ ବିର କାର୍ଯ୍ୟକୁ। ମନେକର ବି କାର୍ଯ୍ୟଟିକୁ Y ଦିନରେ ଶେଷ କରିପାରେ, Y ଦିନରେ ଶେଷ କରିପାରେ। ବର୍ତ୍ତମାନ ଦେଖିବା ବି କାର୍ଯ୍ୟଟିକୁ ଓକେ ଏକ ଦିନରେ ଯଦି କରିବ, ଏକ ଦିନରେ, ତେବେ କେତେ ଅଂଶ କାମ କରିବ? ଦେଖ ପିଲାମାନେ, 1/y ଅଂଶ କାମ କରିବ, 1/y ଅଂଶ। ଠିକ୍ ଏଇଭଳି ଯଦି y ଦିନରେ ବି ଏକ କାର୍ଯ୍ୟ କରେ, ମାନେ ପୁରା କାର୍ଯ୍ୟଟି କରିଦିଏ, ତେବେ ଏକ ଦିନରେ କେତେ କାର୍ଯ୍ୟ ହେବ ପିଲାମାନେ? 1/y ଅଂଶ କାର୍ଯ୍ୟ ହେବ। ଓକେ, ଏ ଦୁଇଟା ବୁଝିଲେ ପିଲାମାନେ। ବର୍ତ୍ତମାନ ଆମେ ଆସିବା ପିଲାମାନେ, କଣ୍ଡିସନ କ'ଣ ଅଛି? ସେ କହିଲା ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତେବେ ଆମେ ଲେଖିଦେବା ଏ ଓ ବି କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଏ ଓ ବି ଦେଇଛି ପିଲାମାନେ ପ୍ରଶ୍ନରେ ଯେ ଏ ଓ ବି କାର୍ଯ୍ୟଟିକୁ ଦେଇଛି କ'ଣ 8 ଦିନରେ ଶେଷ କରିପାରନ୍ତି, 8 ଦିନରେ ଶେଷ କରିପାରନ୍ତି। ବର୍ତ୍ତମାନ ଦେଖିବା ଏ ଓ ବି କାର୍ଯ୍ୟଟିକୁ ଏକ ଦିନରେ କେତେ କରିବେ ପିଲାମାନେ? ଏକ ଦିନରେ ସେମାନେ କେତେ ଅଂଶ କାମ କରିବେ ପିଲାମାନେ? 1/8 ଅଂଶ କାମ କରିବେ, 1/8 ଅଂଶ କାମ କରିବେ। ତେବେ ଆମେ କ'ଣ ନେବା ପିଲାମାନେ? ପ୍ରଶ୍ନରେ କ'ଣ ଅଛି? ଏର ଏକ ଦିନର କାମ, ଏର ଏକ ଦିନର କାମ କ'ଣ? 1/x plus ବିର ଏକ ଦିନର କାମ, ବିର ଏକ ଦିନର କାମ କ'ଣ ପିଲାମାନେ? 1/y। ତେବେ ଏମାନେ ଏ ଏକ ଦିନରେ ଏବଂ ବି ଏକ ଦିନରେ କେତେ କାର୍ଯ୍ୟ କରିବେ ପିଲାମାନେ? ଏ ଓ ବି ଏକ ଦିନରେ କେତେ କାର୍ଯ୍ୟ କରିବେ? 1/8 ଅଂଶ କାମ କରିବେ। ଓକେ, ଏହାକୁ ଆମେ ନେଇଯିବା ପିଲାମାନେ ସମୀକରଣ 1, ଇକ୍ୱେସନ୍ 1। ବର୍ତ୍ତମାନ ଦେଖିବା ପିଲାମାନେ, ସେ କହିଲା ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଓକେ, ବର୍ତ୍ତମାନ ଦେଖିବା ଏ ଏକ ଦିନରେ କରିବା କାର୍ଯ୍ୟ କେତେ କାମ କରେ ପିଲାମାନେ? ଏ ଏକ ଦିନରେ 1/x କରେ, ଆମେ ଏଠାରେ ଏକା ନେଇଛୁ 1/x ଅଂଶ କାମ କରେ। ଓକେ, ତେବେ ଏ ଯଦି 3 ଦିନ କାମ କରୁଛି, ଯଦି ଏ 3 ଦିନ ପର୍ଯ୍ୟନ୍ତ କାମ କରିଛି, ତେବେ ଏ 3 ଦିନରେ କରିବା କାର୍ଯ୍ୟ କେତେ କାର୍ଯ୍ୟ କରିବ ପିଲାମାନେ? 3 ଦିନରେ 1/x ଗୁଣନ 3। ଓକେ, ଦିନ ଯଦି ଏକ ଦିନରେ 1/x କରିପାରିଛି, ତେବେ 3 ଦିନରେ କ'ଣ କରିବା ପିଲାମାନେ? ଆମେ ଗୁଣନ କରିବା। ତେବେ 1/x ଗୁଣନ 3 କ'ଣ ହେବ ପିଲାମାନେ? 3/x ଅଂଶ କାର୍ଯ୍ୟ କରିବ ଏ 3 ଦିନରେ। ବର୍ତ୍ତମାନ ପିଲାମାନେ ପ୍ରଶ୍ନରେ ଅଛି 3 ଦିନ ପରେ ଏ ଚାଲିଗଲା, ଅବଶିଷ୍ଟ କାମ ବି କଲା। ଦେଖ ପିଲାମାନେ, 3 ଦିନ ପରେ ଏ ଚାଲିଗଲା ଓ ଅବଶିଷ୍ଟ କାମ ବି 15 ଦିନରେ କଲା, 15 ଦିନରେ କଲା ମାନେ ଶେଷ କରିଦେଲା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ବି କେତେ କାର୍ଯ୍ୟ କରିଛି। ଦେଖ ପିଲାମାନେ, ଏ ଓ ବି ପ୍ରଥମେ 3 ଦିନ କାମ କଲେ, ତାର ଅର୍ଥ ହେଉଛି ଏ ମଧ୍ୟ 3 ଦିନ କାମ କରିଛି, ବି ମଧ୍ୟ 3 ଦିନ କାମ କରିଛି। ତେବେ ବି ପ୍ରଥମେ 3 ଦିନ କାମ କରିଛି, 3 ଦିନ ପରେ କ'ଣ ହେଲା ପିଲାମାନେ? ଏ ଚାଲିଗଲା। ଓକେ, ଆଉ ଯେତିକି ବି କାମ ରହିଲା ପିଲାମାନେ, ସେଇ କାମଟିକୁ 15 ଦିନରେ ବି ସାରିଦେଲା। ତେବେ ବି ମୋଟ କେତେ ଦିନ କାର୍ଯ୍ୟ କରିଛି ପିଲାମାନେ? 18 ଦିନ। କେତେ ଦିନ କାର୍ଯ୍ୟ କରିଛି ବି? 18 ଦିନ। ବର୍ତ୍ତମାନ ଦେଖିବା ପିଲାମାନେ, ବି ଏକ ଦିନରେ କେତେ କାର୍ଯ୍ୟ କରେ? ବି ଏକ ଦିନରେ କରିବା କାର୍ଯ୍ୟ, ବି ଏକ ଦିନରେ କେତେ କାର୍ଯ୍ୟ କରେ ପିଲାମାନେ? 1/y କାର୍ଯ୍ୟ କରେ, 1/y। ତେବେ ବି 18 ଦିନ କାମ କରିଛି, ତେବେ ବି 18 ଦିନରେ, ତେବେ ବି 18 ଦିନରେ କରିବା କାର୍ଯ୍ୟ କ'ଣ ହେବ ପିଲାମାନେ? 1/y ଗୁଣନ 18, ତେବେ କ'ଣ ହେବ? 18/y। ବର୍ତ୍ତମାନ ଆମେ କ'ଣ କରିବା? ଦେଖ ପିଲାମାନେ, ଏ 18 ଦିନରେ କ'ଣ ହେଲା? କାମ ସରିଗଲା। ତେବେ ଏର ମଧ୍ୟ ଭୂମିକା ଅଛି ପିଲାମାନେ, ସେ 3 ଦିନ କାମ କରୁଛି। ତେବେ ଆମେ ଲେଖିବା ପିଲାମାନେ, ଏ କେତେ ଅଂଶ କାମ କରୁଛି 3 ଦିନରେ? 3/x ଅଂଶ କାମ କରୁଛି। ବି କାର୍ଯ୍ୟଟିକୁ ଶେଷ କରିଦେଲା। ତେବେ ବି କେତେ ଅଂଶ କାମ କରୁଛି ପିଲାମାନେ? 18/y ଅଂଶ କାମ କରୁଛି। ତ ଏ ଦୁହିଁଙ୍କର କାମ ମିଶି ପିଲାମାନେ କାମଟି ପୁରା ସମାପ୍ତ ହୋଇଗଲା। ମାନେ କ'ଣ? ଏ ଦୁହିଁଙ୍କର କାମକୁ ଆମେ ମନେ କରି ନେଇଯିବା 1 ଏବଂ ଏହାକୁ ନେବା ଆମେ ସମୀକରଣ 2। ବର୍ତ୍ତମାନ ଯଦି ଆମେ ଏଇ ଦୁଇଟି ସମୀକରଣକୁ ପିଲାମାନେ କ'ଣ କରିବା, ସମାଧାନ କରିବା, ତେବେ x ଏବଂ y ର ମୂଲ୍ୟଟି ଆସିବ। ଦେଖିବା ପିଲାମାନେ, ଆମର ସମୀକରଣ ଏକଟି କ'ଣ ଅଛି? 1 by x plus 1 by y equals to 1 by 8। ସମୀକରଣ 2 କ'ଣ ଅଛି ପିଲାମାନେ? 3 by 3 by x plus 18 by y equals to ଅଛି 1। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ ପିଲାମାନେ, ଏଠାରେ ଯଦି ଆମେ ଏହା ଆମର ସମୀକରଣ 1, ଏହା ଆମର ସମୀକରଣ 2, ଯଦି ମୁଁ ସମୀକରଣ 1ରେ 3ଟିଏ ଗୁଣନ କରିଦେବି ତେବେ କ'ଣ ଆସିବ ପିଲାମାନେ? 3 into 1 by x ହେବ ଆମର 3 by x plus 3 into 1 by y କ'ଣ ହେବ ପିଲାମାନେ? 3 by y equals to 3 into 1 by 8। 300 ଆମେ ଯଦି 1 ବାଇ 8 ଗୁଣନ କରିବା ତେବେ କ'ଣ ଆସିବ ପିଲାମାନେ? 3 by 8। Okay, ଏଠାରେ କ'ଣ ଅଛି ପିଲାମାନେ? ଏଇ ସମୀକରଣଟି ଆମର 3 by x, okay, plus 18 by y equals to 1। Okay, ଆମେ ଏଠାରେ ଆଉ 1 ଗୁଣନ କରିବା ଦରକାର ନାହିଁ। ଦେଖ ପିଲାମାନେ, ଉଭୟ କ୍ଷେତ୍ରରେ 3 ବାଇ ଏକ୍ସ ଏବଂ 3 ବାଇ ଏକ୍ସ ଅଛି। ଆମେ କ'ଣ କରିବା? ଏଇ ଦୁଇଟି ଏଇ ସମୀକରଣରୁ ଏଇ ସମୀକରଣକୁ ଯଦି ବିୟୋଗ କରିବା ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେବ? ଚିହ୍ନ ବଦଳିଯିବ। ବର୍ତ୍ତମାନ 3x plus 3x minus 3x କଟିଗଲା। ଏଠାରେ କ'ଣ ଅଛି ପିଲାମାନେ? 3 by y minus 18 by y equals to ଏଠାରେ କ'ଣ ଅଛି? 3 by 8 minus 1 by ହର କିଛି ନାହିଁ, ମାନେ ଆମେ 1 ଲେଖିପାରିବା। ତେବେ ଏଠାରୁ ଆମେ y କୁ ଯଦି କ'ଣ କରିବା, ଲସାଗୁ ନେବା ପିଲାମାନେ, y y ର ଲସାଗୁ y କୁ y ଦ୍ୱାରା ଭାଗ କଲେ ଆସିବ 1, 1 into 3 କ'ଣ ପିଲାମାନେ? 3 ମାଇନସ୍ y କୁ y ଦ୍ୱାରା ଭାଗ କଲେ 1, 1 into 18 18 equals to ଏଠାରେ ଆମେ 1 ଆଉ 8 ଲସାଗୁ ନେବା 8, 8 କୁ 8 ଦ୍ୱାରା ଭାଗ କଲେ ଆସିବ 1, 1 କୁ 3 ଦ୍ୱାରା ଗୁଣନ କଲେ ହେବ 3 ମାଇନସ୍ 8 କୁ 1 ଦ୍ୱାରା ଭାଗ କଲେ ଆସିବ 8, 8 ଗୁଣନ 1 8। This implies 3 minus 18 କ'ଣ ପିଲାମାନେ? 15 minus 15 by y equals to 3 minus 8 କ'ଣ ପିଲାମାନେ? Minus 5 by 8। Okay, this implies ଆମେ ବଜ୍ର ଗୁଣନ କରିବା ପିଲାମାନେ, ତ ମାଇନସ୍ ମାଇନସ୍ ପ୍ରଥମେ ଆମେ କାଟିଦେବା, 5 into y equals to 8 into 15। Okay, ତେବେ y କ'ଣ ହେବ ପିଲାମାନେ? Y equals to ହେବ 8 into 15 by ଗୁଣନ 5 ଆସିଲେ ହରଣ ହେଇଯିବ। ତେବେ y equals to କ'ଣ ହେବ ପିଲାମାନେ? This implies y equals to ଆମର ହେବ 5 1 5, 5 3 15। ତ y କ'ଣ ହେଲା? ଏଠାରେ ଅଛି 8 ଗୁଣନ 3, ତ y ଆସିଲା ପିଲାମାନେ 8 3 24, 24 ଆସିଲା। ବର୍ତ୍ତମାନ y ର ମୂଲ୍ୟ ଯଦି ଆମେ ସମୀକରଣ 1 କିମ୍ବା 2ରେ ସ୍ଥାପନ କରିବା ତେବେ ଆମର x ର ମୂଲ୍ୟଟି ପାଇଯିବା। ବର୍ତ୍ତମାନ ଦେଖିବା ପିଲାମାନେ, y ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରାଯାଉ। ସମୀକରଣ 1 କ'ଣ ଅଛି ପିଲାମାନେ? 1 by x plus 1 by y equals to ଅଛି 1 by 8। This implies 1 by x plus 1 by y କେତେ ଆସିଲା ପିଲାମାନେ? 24 equals to 1 by 8। Okay, ତ 1 by x ଥାଉ ପିଲାମାନେ, ଏଠାରେ ଅଛି 1 by 8 plus 1 by 24 କଲେ କ'ଣ ହେବ? Minus 1 by 24 ହେବ। This implies 1 by x equals to ଆମେ 8 ଆଉ 24 ର ଲସାଗୁ କ'ଣ ଆସିବ? 24। 24କୁ ଯଦି ଆମେ 8ରେ ଭାଗ କରି ଆସିବ 3, 3 ଗୁଣନ 1 3, ମାଇନସ୍ 24କୁ 24ରେ ଆମେ ଭାଗ କଲେ ଆସିବ 1, 1 ଗୁଣନ 1 1। ତ 1 by x କ'ଣ ହେଲା ପିଲାମାନେ? 3 minus 1 2 by 24। This implies 1 by x ଆସିଲା 2 1 2, 12 ଦୁଗୁଣ 24, 1 by 12। ବର୍ତ୍ତମାନ ବଜ୍ର ଗୁଣନ କରିବା, x into 1 x, 12 1 12, x କ'ଣ ଆସିଲା ପିଲାମାନେ? 12। ତେବେ ପ୍ରତ୍ୟେକ ମାନେ ଏକୁ ଆମେ କ'ଣ ନେଇଥିଲେ ପିଲାମାନେ? ଏ କାର୍ଯ୍ୟଟିକୁ ଆମେ x ନେଇଥିଲୁ x ଦିନରେ। ତେବେ ଏ ଯଦି ଜଣେ କରିଥାନ୍ତା ପିଲାମାନେ, ତେବେ ସେ 12 ଦିନରେ ସମାପ୍ତ କରିଥାନ୍ତା, ଆଉ ବି ଯଦି ଜଣେ କରିଥାନ୍ତା ପିଲାମାନେ, ତେବେ ବି ସେଇ କାର୍ଯ୍ୟଟିକୁ y କେତେ ଆସିଲା ଆମର? 24। ଯଦି ବି ଜଣେ କରିଥାନ୍ତା ସେ କାର୍ଯ୍ୟଟିକୁ ବି 24 ଦିନରେ ଶେଷ କରିପାରିଥାନ୍ତା। ଦେଖିବା ପିଲାମାନେ 16 ନମ୍ବର ଗଣିତ। ଏ ଓ ବି ର ଆୟର ଅନୁପାତ 8:7, 8:7 ଓ ବ୍ୟୟର ଅନୁପାତ 19:16, 19:16। ଯଦି ଉଭୟ 1250 ଟଙ୍କା, ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଓକେ, ତ ଆମେ ଜାଣିଛୁ ପିଲାମାନେ, ସଞ୍ଚୟ କହିଲେ କ'ଣ ବୁଝିବା? ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ସ ଟୁ ସଞ୍ଚୟ। ପିଲାମାନେ ଏଇ ଜିନିଷଟି ମନେ ରଖ। ଯଦି ପିଲାମାନେ ମୋତେ ଏକ ଦିନରେ 100 ଟଙ୍କା ମୁଁ ଆୟ କରେ ଆଉ 20 ଟଙ୍କା ମୋର ଯଦି ଖର୍ଚ୍ଚ ହୋଇଯାଏ ପିଲାମାନେ, ତେବେ ମୁଁ କେତେ ଟଙ୍କା ରଖିପାରିବି? ମୋର ସଞ୍ଚୟ କେତେ ହେବ ପିଲାମାନେ? ଯଦି ଆୟ ମାଇନସ୍ ବ୍ୟୟ କରି ତେବେ 80 ଟଙ୍କା ହେଉଛି ମୋର ସଞ୍ଚୟ। ଓକେ, ବର୍ତ୍ତମାନ ଦେଖିବା, ମନେକର ଆମେ ଆୟକୁ ନେବା, ମନେକର ଆୟକୁ ନେବା ଆମେ ଏକ୍ସ ଏବଂ ବ୍ୟୟକୁ ନେବା ୱାଇ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଏର ଆୟ, ଏର ଆୟ କେତେ ହେବ ପିଲାମାନେ? ଏର ଆୟ 8x। କ'ଣ ହେବ? 8x। ବିର ଆୟ କ'ଣ ହେବ ପିଲାମାନେ? ବିର ଆୟ ହେବ 7x, କାରଣ ଏ ଓ ବିର ଆୟର ଅନୁପାତ 8:7। ତ ଆୟକୁ ଆମେ କ'ଣ ନେଇଛୁ? ଏକ୍ସ। ତେଣୁ ଏର ଆୟ ହେଲା 8x, ବିର ଆୟ ହେଲା 7x। ବର୍ତ୍ତମାନ ଆମେ ନେବା ଏର ବ୍ୟୟ, ଏର ବ୍ୟୟ। ତ ବ୍ୟୟକୁ ଆମେ କ'ଣ ନେଇଛୁ ପିଲାମାନେ? ୱାଇ। ତେବେ ବ୍ୟୟର ଅନୁପାତ କ'ଣ? 19:16, 19 ଅନୁପାତ 16। ତେବେ ଏର ବ୍ୟୟ ହେଲା ପିଲାମାନେ 19 ଇଣ୍ଟୁ ୱାଇ। ଠିକ୍ ସେଭଳି ବିର ବ୍ୟୟ କ'ଣ ହେବ ପିଲାମାନେ? 16। ବ୍ୟୟ କହିଲେ ୱାଇ, 16 ୱାଇ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଏର ସଞ୍ଚୟ, ଏ କେତେ ଟଙ୍କା ସଞ୍ଚୟ କରେ? ଏ ର ସଞ୍ଚୟ, ଏର ସଞ୍ଚୟ ଇକ୍ୱାଲ୍ସ ଟୁ 1250, କାରଣ ପ୍ରଶ୍ନରେ ଅଛି ପିଲାମାନେ ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି। ତ ଏର ସଞ୍ଚୟ କଲେ ଆମେ କ'ଣ ବୁଝିବା ପିଲାମାନେ? ଆୟ ମାଇନସ୍ ବ୍ୟୟ। ତ ଏର ଆୟ କେତେ? 8x। ଏର ଆୟ ହେଲା ପିଲାମାନେ 8x minus ଏର ବ୍ୟୟ କେତେ ପିଲାମାନେ? 19y। 8x minus 19y equals to 1250। ଏହାକୁ ନେବା ଆମେ ସମୀକରଣ 1। ଠିକ୍ ସେଇଭଳି ପିଲାମାନେ ବିର ସଞ୍ଚୟ ଦେଖିବା। ବିର ସଞ୍ଚୟ, ବି କେତେ ଟଙ୍କା ସଞ୍ଚୟ କରେ ପିଲାମାନେ? ସେଇ 1250 ଟଙ୍କା ହିଁ ସଞ୍ଚୟ କରେ। ତେବେ ସଞ୍ଚୟ କଲେ ଆମେ କ'ଣ ବୁଝିବା? ଆୟ ମାଇନସ୍ ବ୍ୟୟ। ତ ବି କେତେ ଟଙ୍କା ଆୟ କରେ? 7x minus ବି କେତେ ଟଙ୍କା ବ୍ୟୟ କରେ? 16y। ତ ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ କେତେ ଟଙ୍କା ସଞ୍ଚୟ କରେ ବି? ସେ ମଧ୍ୟ 1250 ଟଙ୍କା ସଞ୍ଚୟ କରେ। ଏହାକୁ ନେବା ଆମେ ସମୀକରଣ 2। ଦେଖିବା ପିଲାମାନେ, ଆମେ ଏହି ଦୁଇଟି ସମୀକରଣକୁ ସମାଧାନ କରିବା। ତେବେ ଏକ୍ସର ସହଗକୁ ସମାନ କରିବା। ତେବେ 8 ଏବଂ 7ର ଲସା କେତେ ପିଲାମାନେ? 56। ତେବେ 8ରେ କେତେ ଗୁଣନ କଲେ 56 ହେବ? 7। 7ରେ କେତେ ଗୁଣନ କଲେ 56 ହେବ? 8। ତେବେ ଏହି ପୁରା ସମୀକରଣକୁ ଆମେ ଯଦି 7 ଦ୍ୱାରା ଗୁଣନ କରିବା, ତେବେ କ'ଣ ହେବ ପିଲାମାନେ? 7 ଅଷ୍ଟାମ 56 ଏକ୍ସ ମାଇନସ୍ 19 ଗୁଣନ 7 କ'ଣ ପିଲାମାନେ? 133 y equals to 1250 ଗୁଣନ 7 କ'ଣ ପିଲାମାନେ? 7 0 0, 7 ପଞ୍ଚା 35, 5 ରହିଲା 3, 7 ଦୁଗୁଣେ 14, 3 17, 7 ରହିଲା 1, 7 1 7, 1 8, 8750। ଠିକ୍ ସେଭଳି ଯଦି ଆମେ 8 ଦ୍ୱାରା ଗୁଣନ କରିବା, ତେବେ କ'ଣ ଆସିବ ପିଲାମାନେ? ତେବେ ଆମର ଆସିବ ଏହା 56x। Okay, 8 ଗୁଣନ 7 56x, 56x minus 16 ଅଷ୍ଟମ ପିଲାମାନେ 128y that equals to 1250 ଗୁଣନ 8 କେତେ ହେବ ପିଲାମାନେ? 10,000। କେତେ ହେବ? 10,000। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏକ୍ସକୁ ଅପସାରଣ କରିବା। ମାଇନସ୍ ଯଦି କରିବା ପିଲାମାନେ, ଓକେ, ପ୍ରତ୍ୟେକ କ୍ଷେତ୍ରରେ ଚିହ୍ନ ବଦଳିବ। ଏହା କଟିଗଲା। ଏହା କ'ଣ ହେବ ପିଲାମାନେ? -5y, -5y and ଏହା କ'ଣ ଆସିବ ପିଲାମାନେ? 0 5 2 1, 1250 ମାଇନସ୍ 1250, ମାଇନସ୍ ମାଇନସ୍ କଟିଗଲା ପିଲାମାନେ। ୱାଇ କ'ଣ ହେବ? 1250 ବାଇ 5। ତେବେ ୱାଇ ହେବ ପିଲାମାନେ 5 ଦୁଗୁଣେ 10, 5 ପଞ୍ଚା 25, 5 0 0। ୱାଇ ଆସିଲା ଆମର 250। ଓକେ, ୱାଇ ଆସିଲା ଆମର 250। ନେକ୍ସଟ ଦେଖିବା ପିଲାମାନେ, ଆମେ ୱାଇର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରିବା। ୱାଇର ମୂଲ୍ୟ, ଓକେ, ଇକ୍ୱେସନ୍ 1 ବା ସମୀକରଣ 1ରେ ସ୍ଥାପନ କରାଯାଉ। ପିଲାମାନେ ଲେଖିବ ଏଇଭଳି। ବର୍ତ୍ତମାନ ସମୀକରଣ 1ଟି କ'ଣ ଅଛି? 8x minus 19y equals to 1250। ତେବେ 8x minus 19y କହିଲେ ଆମେ ଲେଖିବା 250 ଇକ୍ୱାଲ୍ସ ଟୁ 1250। ତେବେ କ'ଣ ହେବ? 8x minus 19 ଗୁଣନ 250, 19 ଗୁଣନ 250 କେତେ ହେବ ପିଲାମାନେ? ଦେଖିବା ପିଲାମାନେ, 19 0 0, 19 ପଞ୍ଚା 95, 5 ରହିଲା 9, 19 ଦୁଗୁଣ 38, 38 9 ମିଶିଲେ 17, 47। ଓକେ, 47। ତେବେ କ'ଣ ହେଲା? Equals to 1250। This implies 8x equals to ଆସିବ 1250, ମାଇନସ୍ କଲେ ପିଲାମାନେ ପ୍ଲସ୍ ହେବ। ବର୍ତ୍ତମାନ ଦେଖିବା 8x କ'ଣ ହେବ ପିଲାମାନେ? ଏଇଟା ମିଶିଲେ 0 6000। ତ ଏକ୍ସ କ'ଣ ହେବ ପିଲାମାନେ? 6000 ବାଇ 8।
ତେବେ କ'ଣ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ସ ହେବ ଆମର 8 7 56, 40, 8 5 40, 0, 750। ଏକ୍ସ ଆସିଲା 750। ବର୍ତ୍ତମାନ ପ୍ରଶ୍ନ ଅଛି ପିଲାମାନେ ଯେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ ଦେଖ ପିଲାମାନେ, ଏର ଆୟ କେତେ? ଏର ଆୟ ଆମେ ନେଇଥିଲେ 8x, ତେଣୁ 8 ଇଣ୍ଟୁ ଆମେ ଏକ୍ସ କେତେ ଲେଖିବା? 750। ବିର ଆୟ କ'ଣ ପିଲାମାନେ? ବିର ଆୟ 7x, 7 into X କ'ଣ ପିଲାମାନେ ଆସିଲା? 750। ବର୍ତ୍ତମାନ ପିଲାମାନେ ଏ ଦୁଇଟି ଗୁଣନ କରି ତୁମେମାନେ ଆୟ ବାହାର କରିପାରିବ। ତ ପିଲାମାନେ ଆଶା କରୁଛି ଏଇ ତିନୋଟି ଗଣିତ ତୁମମାନଙ୍କୁ ବୁଝା ପଡ଼ିଥିବ। ବର୍ତ୍ତମାନ ଆଉ ତିନୋଟି ଗଣିତ ଏବଂ ଶେଷ ଭିଡ଼ିଓ ସହ ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।